Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ରହିଛି ହାଉସ୍ ହୋଲ୍ଡ ଆଇଟମ୍ସ ନେମ୍, ଘରୋଇ ଉପକରଣ ବା ଘରୋଇ ଜିନିଷ ଗୁଡ଼ିକର ନାମ। ଯଦି ଆପଣ ସ୍ପୋକନ୍ ଇଂଲିଶ ଶିଖୁଛନ୍ତି, ତାହେଲେ ଏହି ଘରୋଇ ଜିନିଷ ଗୁଡ଼ିକୁ ଇଂରାଜୀରେ କ'ଣ କୁହନ୍ତି, ତାହା ନିଶ୍ଚିନ୍ତ ଜାଣିବା ଦରକାର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଲମିରା। ଆଲମିରାକୁ ଆମେ ଇଂରାଜୀରେ ବା ଇଂଲିଶରେ କହୁ ୱାର୍ଡରବ୍। ଯେଉଁଥିରେ ଆମେ ଲୁଗାପଟା, କପଡ଼ା ସବୁ ସାଇତି ରଖୁ, ତାକୁ କୁହନ୍ତି ୱାର୍ଡରବ୍। ଗିଲାସ ବା ଗ୍ଲାସ୍, ସାଧାରଣତଃ ଗାଁ ଗହଳିରେ ଗିଲାସ ବୋଲି କୁହାଯାଏ, କହନ୍ତି। ଗିଲାସକୁ ଇଂଲିଶରେ କୁହାଯାଏ ଟମ୍ବଲର। ଟମ୍ବଲର। ଚାହା ଛଣା, ଏହା ପ୍ରାୟ ସମସ୍ତଙ୍କ ଘରେ ଅଛି। ଚାହା ଛଣାକୁ ଆମେ ଇଂରାଜୀରେ କହୁ ଟି ଷ୍ଟ୍ରେନର। ଟି ଷ୍ଟ୍ରେନର ମାନେ ଚା ଛଣା। ତାଟିଆ। ତାଟିଆକୁ ଇଂରାଜୀରେ କୁହାଯାଏ ବାଉଲ୍। ବାଉଲ୍ ମାନେ ତାଟିଆ। ଥାଳି। ଥାଳିକୁ ଇଂରାଜୀରେ କୁହାଯାଏ ପ୍ଲେଟ୍। ଥାଳିକୁ ଆମେ ଇଂରାଜୀରେ କହୁ ପ୍ଲେଟ୍ ବୋଲି। ହାଣ୍ଡି, ପ୍ରାୟ ସମସ୍ତେ ଜାଣିନଥିବେ ଏହାର ଇଂଲିଶର ଅର୍ଥ। ଆକୁ କଲ୍ଡ୍ରମ୍ ବୋଲି କୁହାଯାଏ। କଲ୍ଡ୍ରମ୍ ମାନେ ହାଣ୍ଡି। କଣ୍ଟା ଚାମଚ, ଯେଉଁଥିରେ ଆମେ ମ୍ୟାଗି, ଚାଉମିନ ଖାଉ, ତାକୁ ଇଂରାଜୀରେ କୁହାଯାଏ ଫର୍କ। ଫର୍କ ମାନେ କଣ୍ଟା ଚାମଚ। କରଛୁଲି, ଏଇ ଟାଇପ୍ର ଯେଉଁ ଜିନିଷ ତାକୁ କରଛୁଲି ବୋଲି ଆମେ କହୁ। ତାକୁ ଇଂଲିଶରେ କୁହାଯାଏ ଲାଡଲ। ଲାଡଲ ମାନେ କରଛୁଲି। ପିଠା ଖଡ଼ିକା, କେହି କେହି ଏହାକୁ ଖଡ଼ିକା ବୋଲି କହିଥାନ୍ତି। ତାକୁ ଇଂରାଜୀରେ କୁହାଯାଏ ସ୍ପାଚୁଲା। ସ୍ପାଚୁଲା ମାନେ ପିଠା ଖଡ଼ିକା। ଚିମୁଡ଼ା, ଯେଉଁଥିରେ ଗରମ ଜିନିଷକୁ ଆମେ ଉଠାଉ, ଗ୍ୟାସ୍ ଉପରେ ଯେଉଁ ଥାଏ, ତାକୁ ଇଂଲିଶରେ କୁହାଯାଏ ଟଙ୍ଗ। ଟଙ୍ଗ ମାନେ ଚିମୁଡ଼ା। ଚାଲୁଣି, ଯେଉଁଥିରେ ଅଟା ଫଟା ଆମେ ଚଲଉ, ତାକୁ ଚାଲୁଣି ବୋଲି କହୁ। ତାକୁ ଇଂରାଜୀରେ କୁହାଯାଏ ସିଭ୍। ସିଭ୍ ମାନେ ଚାଲୁଣି। ହେମଦସ୍ତା ପ୍ରାୟ ସମସ୍ତଙ୍କ ଘରେ ଅଛି, ମସଲା ଫସଲା କଟାଯାଏ। ହେମଦସ୍ତାକୁ ଇଂରାଜୀରେ କୁହାଯାଏ ମୋର୍ଟେନ୍। ମୋର୍ଟେନ୍ ମାନେ ହେମଦସ୍ତା। ଚୁଲି। ଚୁଲିକୁ ଇଂରାଜୀରେ କୁହାଯାଏ ଷ୍ଟୋଭ୍। ଷ୍ଟୋଭ୍ ମାନେ ଚୁଲି। ଝାଡ଼ୁ ପ୍ରାୟ ସମସ୍ତଙ୍କ ଘରେ ଅଛି, ଘରର ଲକ୍ଷ୍ମୀ ସିଏ ଝାଡ଼ୁ, ଯାହାକୁ ଇଂରାଜୀରେ କୁହାଯାଏ ବ୍ରୁମ୍। ବ୍ରୁମ୍ ମାନେ ଝାଡ଼ୁ। ବେଲଣା ପେଡ଼ି, ଯେଉଁଥିରେ ରୁଟି ପୁରୀ ବେଲାଯାଏ, ତାକୁ ଆମେ ଇଂରାଜୀରେ କହୁ ପେଷ୍ଟ୍ରି ବୋର୍ଡ଼। ପେଷ୍ଟ୍ରି ବୋର୍ଡ଼ ମାନେ ବେଲଣା ପେଡ଼ି। ବେଲଣା କାଠି, ଯେଉଁଥିରେ ରୁଟି ପୁରୀ ବେଲାଯାଏ, ତାକୁ ଆମେ ବେଲଣା କାଠି ବୋଲି କହୁ। ତାକୁ ଇଂରାଜୀରେ କୁହାଯାଏ ରୋଲିଂ ପିନ୍। ଛୁରୀ ପ୍ରାୟ ସବୁ କିଚେନରେ ଅଛି ଛୁରୀ। ଛୁରୀକୁ ଇଂରାଜୀରେ କୁହାଯାଏ ନାଇଫ୍। ନାଇଫ୍ ମାନେ ଛୁରୀ। ଦିଆସିଲି, ପୁରା ବକ୍ସଟିକୁ, ଦିଆସିଲି ବକ୍ସଟିକୁ ଆମେ ଇଂରାଜୀରେ କହୁ ମ୍ୟାଚେସ୍ ବକ୍ସ। ମ୍ୟାଚେସ୍ ବକ୍ସ ମାନେ ଦିଆସିଲି। କିନ୍ତୁ ଗୋଟିଏ କାଠିକି ଆମେ ଦିଆସିଲି କାଠି ବୋଲି କହୁ, ଯାହାକୁ ଇଂରାଜୀରେ କୁହାଯାଏ ମ୍ୟାଚେସ୍ ଷ୍ଟିକ୍। ମ୍ୟାଚେସ୍ ଷ୍ଟିକ୍। ଚଟାଇ ସମସ୍ତଙ୍କ ଘରେ ଅଛି ଚଟାଇ, ଯାହା ଉପରେ ବସିକି ଆମେ ଖାଉ, ତାକୁ ଇଂରାଜୀରେ କୁହାଯାଏ ମ୍ୟାଟ୍। ମ୍ୟାଟ୍ ମାନେ ଚଟାଇ। ପା ପୋଛା। ପା ପୋଛାକୁ ଇଂରାଜୀରେ କୁହାଯାଏ ଡୋର୍ ମ୍ୟାଟ୍। Door mat. ପାନିଆ। ପାନିଆକୁ ଇଂଲିଶରେ କୁହନ୍ତି କମ୍ବ। କମ୍ବ ମାନେ ପାନିଆ। ଗଦି, ଯାହା ଉପରେ ଆମେ ଶୋଉ, ମୋଟା ମୋଟା ଗଦି, ତାକୁ ଇଂରାଜୀରେ କୁହନ୍ତି ମ୍ୟାଟ୍ରେସ୍। ମ୍ୟାଟ୍ରେସ୍ ମାନେ ଗଦି। ତକିଆ। ତକିଆକୁ ଇଂରାଜୀରେ କୁହାଯାଏ ପିଲୋ। ପିଲୋ ମାନେ ତକିଆ। ରେଜେଇ, ଯାହାକୁ ଆମେ ଘୋଡ଼େଇ ହଉ, ରେଜେଇକୁ ଇଂରାଜୀରେ କୁହାଯାଏ କ୍ୱିଲ୍ଟ। କ୍ୱିଲ୍ଟ, ରେଜେଇକୁ ଆମେ ଇଂରାଜୀରେ କହୁ କ୍ୱିଲ୍ଟ। କମ୍ବଳ ପ୍ରାୟ ଶୀତ ଦିନେ ବାହାରେ, ସମସ୍ତଙ୍କ ଘରେ ଅଛି, ଯାହାକୁ ଆମେ ଇଂରାଜୀରେ କହୁ ବ୍ଲାଙ୍କେଟ୍। ବ୍ଲାଙ୍କେଟ୍ ମାନେ କମ୍ବଳ। ପର୍ଦ୍ଦା। ପର୍ଦ୍ଦାକୁ କେହି କେହି ଡୋର୍ ସ୍କ୍ରିନ୍ ବୋଲି କୁହନ୍ତି ଇଂରାଜୀରେ, କିନ୍ତୁ ଆକ୍ଚୁଆଲି ତାର ନାଁ ହେଉଛି କର୍ଟେନ୍ସ। କର୍ଟେନ୍ସ ମାନେ ପର୍ଦ୍ଦା। ପୋଛା। ପୋଛାକୁ ଇଂରାଜୀରେ କୁହାଯାଏ ମୋପ୍। ମୋପ୍ ମାନେ ପୋଛା। ଛୁଞ୍ଚି। ଛୁଞ୍ଚିକୁ ଇଂରାଜୀରେ କହନ୍ତି ନିଡଲ୍। ନିଡଲ୍ ମାନେ ଛୁଞ୍ଚି। ଧୂପକାଠି। ଧୂପକାଠିକୁ ଇଂରାଜୀରେ କହନ୍ତି ଇନସେନ୍ସ ଷ୍ଟିକ୍। ଇନସେନ୍ସ ମାନେ ସୁଗନ୍ଧ, ଷ୍ଟିକ୍ ମାନେ କାଠି, ସେଥିପାଇଁ ବାସୁଥିବା କାଠି ସେ, ସେଥିପାଇଁ ତାକୁ ଇନସେନ୍ସ ଷ୍ଟିକ୍ ବୋଲି କୁହାଯାଏ। ମହମବତୀ। ମହମବତୀକୁ ଇଂରାଜୀରେ କୁହାଯାଏ କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ମାନେ ମହମବତୀ। ତଉଲିଆ। ତଉଲିଆକୁ ଇଂରାଜୀରେ କୁହାଯାଏ ଟୱେଲ୍। ଟୱେଲ୍ ମାନେ ତଉଲିଆ। କେହି କେହି ୟାକୁ ଟାଉଲ୍ ବୋଲି ମଧ୍ୟ କହିଥାନ୍ତି, ଆକ୍ଚୁଆଲି ତାର ନେମ୍ ହେଉଛି ଟୱେଲ୍। ହାତୁଡ଼ି। ହାତୁଡ଼ିକୁ ଇଂରାଜୀରେ କୁହାଯାଏ ହାମର।
ହାମର ମାନେ ହେଉଛି ହାତୁଡ଼ି। କୁରାଢ଼ୀ। କୁରାଢ଼ୀକୁ ଇଂଲିଶରେ କୁହାଯାଏ ଏକ୍ସ। ଏକ୍ସ ମାନେ ହେଉଛି କୁରାଢ଼ୀ। କୋଦାଳ। କୋଦାଳକୁ ଇଂରାଜୀରେ କୁହାଯାଏ, କୋଦାଳକୁ ଆମେ ଇଂଲିଶରେ କହୁ ସ୍ପେଡ୍। ସ୍ପେଡ୍ ମାନେ କୋଦାଳ। ସିଡ଼ି। ସିଡ଼ିକୁ ଆମେ ଇଂରାଜୀରେ କହୁ ଲାଡର। ଲାଡର ମାନେ ହେଉଛି ସିଡ଼ି। କିନ୍ତୁ ଆପଣ ଯେଉଁ ସିଡ଼ି ଦେଇ ଆପଣ ଛାତ ଉପରକୁ ଯାଆନ୍ତି, ତାକୁ ଲ୍ୟାଡର ବୋଲି କୁହାଯାଏ ନାହିଁ, ତାକୁ କୁହାଯାଏ ଷ୍ଟେୟାର୍ସ। ତାକୁ ଷ୍ଟେୟାର୍ସ ବୋଲି କୁହାଯାଏ। ଇଏ ହେଉଛି ଲ୍ୟାଡର। କଇଁଚି। କଇଁଚିକୁ ଇଂଲିଶରେ କୁହାଯାଏ ସିଜର। ସିଜର ମାନେ ହେଉଛି କଇଁଚି, ଇଂଲିଶରେ ତାକୁ କହନ୍ତି ସିଜର।
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.